ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ ଗଣନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି ରହିବ। ପ୍ରଥମତଃ ମେଷ ରାଶି। ରବିବାର ଦିନଟି ଖୁସିରେ କଟାଇବେ। ଦେବସ୍ଥାନ ଭ୍ରମଣର ସୁଯୋଗ ମିଳିବ। ସୋମବାର ଏବଂ ମଙ୍ଗଳବାର ମାନଙ୍କରେ ନିର୍ମାଣ ଓ ଲୌହଯୁକ୍ତ କର୍ମରେ ସମ୍ପୃକ୍ତ ରହିବେ। ବ୍ୟୟ ବୃଦ୍ଧି ହେବ। ବନ୍ଧୁ ଦର୍ଶନର ସୁଯୋଗ ମିଳିବ। ବୁଧବାର ଓ ଗୁରୁବାର ମାନଙ୍କରେ ସ୍ୱାସ୍ଥ୍ୟ ଓ ମହିଳାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ ଭଲ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ କର୍ମ ଓ ଅର୍ଥ ଚିନ୍ତା ଅଧିକ ରହିବ। ସରକାରୀ କର୍ମରେ ଟେନସନ୍ ମିଳିବ। ନୂତନ କର୍ମରେ ସଫଳତା ପାଇବେ। ଶିକ୍ଷାରେ ସାମୟିକ ବାଧା ଆସିବ। ବୃଷ ରାଶି। ରବିବାର ଓ ସୋମବାର ମାନଙ୍କରେ ଅନେକ ପଦାର୍ଥ ପ୍ରାପ୍ତି ହେବ। ସହସା ଭ୍ରମଣ ଘଟିବ। ମହିଳା ଓ ସ୍ୱାସ୍ଥ୍ୟ ବିଷୟକ ଚିନ୍ତା ବୃଦ୍ଧି ହେବ। ମଙ୍ଗଳବାର ଓ ବୁଧବାର ଦିନ ଦ୍ୱୟରେ ବନ୍ଧୁ ଦର୍ଶନର ସୁଯୋଗ ମିଳିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା ଓ ଫଳାଫଳ ଭଲ ରହିବ। ବ୍ୟବସାୟ ଭଲ ହେବ। ଗୁରୁବାର ଠାରୁ ଶନିବାର ମଧ୍ୟରେ ସରକାରୀ କର୍ମ, ମହିଳା ଓ ଜମିଜମା କର୍ମରେ ସମ୍ପୃକ୍ତ ରହିବେ। ଖୁସି ରହିବେ। ଆୟ ବୃଦ୍ଧି ଘଟିବ। ମିଥୁନ ରାଶି। ଚଳିତ ସପ୍ତାହଟି ଖୁସିରେ କଟାଇବେ। ଧାର୍ମିକ କର୍ମରେ ସମ୍ପୃକ୍ତ ହେବେ। ତୀର୍ଥସ୍ଥାନ ବୁଲିବାର ସୁଯୋଗ ଆସିବ। ସୋମବାର ଠାରୁ ବୁଧବାର ମଧ୍ୟରେ ଆୟ ଭଲ ରହିବ। ସ୍ୱାସ୍ଥ୍ୟ ବିଷୟକ ଚିନ୍ତା ଦେଖାଦେବ। ଗୁରୁବାର ଠାରୁ ଶନିବାର ମଧ୍ୟରେ ବ୍ୟୟ ବୃଦ୍ଧି ହେବ। ନିର୍ମାଣ ତଥା ଜମିଜମା କର୍ମରେ ସଫଳତା ପାଇବେ। ବନ୍ଧୁ ଦର୍ଶନ ଘଟିବ। ସ୍ୱାସ୍ଥ୍ୟ ଓ ଶିକ୍ଷା ଭଲ ରହିବ। ସପ୍ତାହର ଶେଷ ଆଡ଼କୁ ଆର୍ଥିକ ସମସ୍ୟା ଦେଖାଦେବ। କର୍କଟ ରାଶି। ରବିବାର ଦିନଟିରେ କର୍ମ ଅଧିକ ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ କର୍ମରେ ବାଧା ଓ ବିଳମ୍ବ ଦେଖାଦେବ। ଲୌହ ଓ ନିର୍ମାଣ କର୍ମରେ ସମସ୍ୟା ମିଳିବ। ଦେହ ଅସୁସ୍ଥ ରହିବ। ମହିଳାମାନଙ୍କର ଚିନ୍ତା ବୃଦ୍ଧି ହେବ। ବୁଧବାର ଓ ଗୁରୁବାର ମାନଙ୍କରେ ବ୍ୟବସାୟ ଭଲ ରହିବ। କର୍ମରେ ସଫଳତା ମିଳିବ। ହଠାତ୍ ଭ୍ରମଣ ଘଟିବ। ଶିକ୍ଷା ଓ ସ୍ୱାସ୍ଥ୍ୟରେ ସୁପରିବର୍ତ୍ତନ ଆସିବ। ଶୁକ୍ରବାର ଓ ଶନିବାର ଦିନଗୁଡ଼ିକ ଖୁସିରେ କଟାଇବେ। ଜମିଜମା କର୍ମରେ ସଫଳତା ପାଇବେ। ସିଂହ ରାଶି। ରବିବାର ଦିନଟିରେ ମିଶ୍ରିତ ଫଳ ଲାଭ କରିବେ। ସହସା ଲୌହ କର୍ମରୁ ଅସୁବିଧା ମିଳିବାର ଯୋଗ ଅଛି। ସୋମବାର ମଙ୍ଗଳବାର ମାନଙ୍କରେ ବ୍ୟବସାୟ ମାନ୍ଦା ରହିବ। କାର୍ଯ୍ୟରେ ବିଳମ୍ବ ଦେଖାଦେବ। ସ୍ୱାସ୍ଥ୍ୟ କଥା ଚିନ୍ତାର ବିଷୟ ରହିବ। ବୁଧବାର ଠାରୁ ଗୁରୁବାର ମଧ୍ୟରେ କର୍ମରେ ସଫଳତା ମିଳିବ। ଆୟ ଭଲ ରହିବ। ବକେୟା ଅର୍ଥ ପ୍ରାପ୍ତି ହେବ। ସରକାରୀ କର୍ମରେ ଅଗ୍ରଗତି ଘଟିବ। ଶୁକ୍ରବାର ତଥା ଶନିବାର ମାନଙ୍କରେ ଶିକ୍ଷା ଓ ଫଳାଫଳ ଭଲ ରହିବ। ଜମିଜମା, ଗୃହ ନିର୍ମାଣ ଯୋଜନାରେ ସଫଳତା ପାଇବେ। ମହିଳାମାନଙ୍କ ଠାରୁ ସହଯୋଗ ପାଇ ଖୁସି ରହିବେ। କନ୍ୟା ରାଶି। ରବିବାର ଦିନଟିରେ ଦେବସ୍ଥାନ ଭ୍ରମଣର ସୁଯୋଗ ରହିଛି। କର୍ମରେ ମତାନ୍ତରରୁ ମନାନ୍ତର ଘଟିବାର ଯୋଗ ଅଛି। ବାକ୍ ସଂଯମତା ପାଳନୀୟ। ସୋମବାର ଠାରୁ ବୁଧବାର ମାନଙ୍କରେ କର୍ମର ଚାପ ବଢ଼ିବ। ଔଷଧ କିଣିବାର ଯୋଗ ମଧ୍ୟ ରହିଅଛି। ବ୍ୟବସାୟ ମାନ୍ଦା ରହିବ। ତୁଳା ରାଶି। ରବିବାର ଦିନଟି ଖୁସିରେ କଟାଇବେ। ଆପଣାର ଲୋକଙ୍କର କର୍ମ ସହ ସମ୍ପୃକ୍ତ ରହିବେ। ସୋମବାର ଠାରୁ ବୁଧବାର ମଧ୍ୟରେ ମହିଳା ଓ ସ୍ୱାସ୍ଥ୍ୟ ବିଷୟକ କର୍ମ ରହିବ। ବ୍ୟବସାୟ ଭଲ ହେବ। ବଚନ ଉପରେ ଅଙ୍କୁଶ ରଖନ୍ତୁ। ଗୁରୁବାର ଠାରୁ ଶନିବାର ମଧ୍ୟରେ କର୍ମରେ ସମସ୍ୟା ରହିବ। ସରକାରୀ ଓ ଜମିଜମା କର୍ମରେ ସମ୍ପୃକ୍ତ ହେବାର ଯୋଗ ଅଛି। କର୍ମରେ ଟେନସନ୍ ରହିବ। ଶିକ୍ଷା ଓ ସ୍ୱାସ୍ଥ୍ୟରେ ସାମୟିକ ସମସ୍ୟା ଦେଖାଦେବ। ବିଛା ରାଶି, ରବିବାର ଦିନ ପିଲା ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ରହିବେ। ବ୍ୟବସାୟିକ କର୍ମରେ ଆୟ ବୃଦ୍ଧି ହେବ। ସୋମବାର ଠାରୁ ବୁଧବାର ମାନଙ୍କରେ ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ବିଷୟକ ଚିନ୍ତା ଦେଖାଦେବ। ମହିଳାମାନଙ୍କ ଠାରୁ ସହଯୋଗ ପାଇବେ। ଗୁରୁବାର ଠାରୁ ଶନିବାର ମଧ୍ୟରେ ସମୟ ଭଲ ରହିଲେ ମଧ୍ୟ କର୍ମରେ ମତପାର୍ଥକ୍ୟ ଦେଖାଦେବ। ଶିକ୍ଷା ଓ ବ୍ୟବସାୟିକ କର୍ମ ଶୁଭ ରହିବ। କଥାବାର୍ତ୍ତାରେ ସଂଯମତା ପାଳନୀୟ। ଧନୁରାଶି, ରବିବାର ଦିନଟି ଧନ ଓ ନୂତନ କର୍ମ ଯୋଜନାରେ ଚିନ୍ତାରେ କଟେଇବେ। ସମ୍ମାନ ଓ ଭୋଜନରେ ଖୁସି ରହିବେ। ସୋମବାର ଠାରୁ ମଙ୍ଗଳବାର ମଧ୍ୟରେ ରାଗ ଅଭିମାନ ଆସିବ। ପେଟ ସମସ୍ୟା ମିଳିବାର ଯୋଗ ରହିଅଛି। ବୁଧବାର ଓ ଗୁରୁବାର ଖୁସିରେ କଟାଇବେ। ପିଲା ଓ ଆତ୍ମୀୟଙ୍କର ସହଯୋଗ ପାଇବେ। ଶୁକ୍ରବାର ଓ ଶନିବାର ମାନଙ୍କରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟରେ ଲାଭ ବୃଦ୍ଧି ହେବ। ଜମିଜମା କର୍ମରେ ସଫଳତା ପାଇବେ। ମହିଳାମାନଙ୍କ ଠାରୁ ସହଯୋଗ ପାଇ ଖୁସି ରହିବେ। ମକର ରାଶି, ରବିବାର ଦିନଟି ଧନ ଚିନ୍ତାରେ କଟାଇବେ। ଅପରାହ୍ନ ଠାରୁ ଆୟ ଉତ୍ତମ ରହିବ। ସୋମବାରରେ ନୂତନ କର୍ମ ଯୋଜନାରେ ସଫଳତା ପାଇବେ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ସ୍ୱାସ୍ଥ୍ୟ ଭଲ ରହିବ। କର୍ମରେ ସମସ୍ୟା ଆସିବ। ସାବଧାନତା ପାଳନୀୟ। ଗୁରୁବାର ଠାରୁ ଶନିବାର ମଧ୍ୟରେ ଆୟ ଭଲ ହେବ। ବକେୟା ଅର୍ଥ ପ୍ରାପ୍ତି ହେବ। ଶିକ୍ଷାର୍ଥୀମାନଙ୍କର ଶିକ୍ଷା ଓ ଫଳାଫଳ ଭଲ ରହିବ। ବନ୍ଧୁଙ୍କର ସହଯୋଗ ପାଇ ଖୁସି ରହିବେ। କୁମ୍ଭ ରାଶି, ରବିବାର ଦିନଟି ମିଶ୍ରିତ ଫଳ ଲାଭ କରିବେ। ସକାଳେ ଖୁସି ଓ ଅପରାହ୍ନଟାରେ ଅର୍ଥ ସମ୍ବନ୍ଧୀୟ ଚିନ୍ତା ରହିବ। ସହସା ଯାନବାହନରୁ ପୀଡ଼ା ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ବ୍ୟବସାୟ ଓ ଶିକ୍ଷା ସାମୟିକ ସମସ୍ୟାଯୁକ୍ତ ରହିବ। ଅଶାନ୍ତି ମିଳିବ। ବୁଧବାର ଓ ଗୁରୁବାର ମାନଙ୍କରେ ସମୟ ଅନୁକୂଳ ରହିବ। ଆୟ ଭଲ ହେବ। କର୍ମରେ ସଫଳତା ମିଳିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟିକ କର୍ମରେ ମାନ୍ଦାବସ୍ଥା ଲାଗି ରହିବ। ପାରିବାରିକ ଜୀବନରେ ମତପାର୍ଥକ୍ୟ ଆସିବ। ପିଲାଙ୍କର ଚିନ୍ତା ସହ ସପ୍ତାହର ସମାପ୍ତି ଘଟିବ। ମୀନ ରାଶି, ରବିବାର ଦିନଟି ଖୁସିରେ କଟାଇବେ। ଅନେକ ଦ୍ରବ୍ୟ ଲାଭ କରିବେ। ବନ୍ଧୁଙ୍କର ଘର, ଦେବସ୍ଥାନ ଦର୍ଶନର ସୁଯୋଗ ମିଳିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ଭ୍ରମଣ ଘଟିବ। ଲୌହ କର୍ମ ଓ ନିର୍ମାଣ କର୍ମରେ ସଫଳତା ପାଇବେ। ପିଲାଙ୍କର ସହଯୋଗ ପାଇ ଖୁସି ହେବେ। ବୁଧବାର ଓ ଗୁରୁବାର ମାନଙ୍କରେ ସ୍ୱାସ୍ଥ୍ୟ, ମହିଳା ଏବଂ ପିଲାଙ୍କର ଚିନ୍ତା ସହ ସମ୍ପୃକ୍ତ ରହିବେ। ବ୍ୟବସାୟ ଭଲ ରହିବ। କର୍ମଚାରୀଙ୍କର ସହଯୋଗ ପାଇବେ। ବିଦ୍ୟାର୍ଥୀଙ୍କର ଶିକ୍ଷା ଓ ଫଳାଫଳ ଭଲ ରହିବ। ଚଳିତର ସପ୍ତାହ ନିମନ୍ତେ ରାଶିଫଳ ଗଣନା କାର୍ଯ୍ୟକ୍ରମ ଏତିକି।
ପୁଣି ଥରେ ଆଗାମୀ ଅଧ୍ୟାୟରେ ଏକ ନୂତନ ସଂସ୍କରଣରେ ଭେଟ ହେବା। ଜୟ ଜଗନ୍ନାଥ।